ଭୁବନେଶ୍ୱରସ୍ଥିତ ଭାରତୀୟ ବିଦ୍ୟା ଭବନର Centre for Indology and Culture ପକ୍ଷରୁ ଏକ ସ୍ୱତନ୍ତ୍ର ସେମିନାର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସାଂସ୍କୃତିକ ପରିଚୟ ଏବଂ ପ୍ରାଚୀନ ସାମୁଦ୍ରିକ ସମ୍ପର୍କକୁ ନେଇ ଆୟୋଜିତ ହୋଇଥିଲା ଏହି ସେମିନାର। ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଗବେଷକ ଓ ବୁଦ୍ଧିଜୀବୀ ଯୋଗଦେଇ ଓଡ଼ିଶାର ଗୌରବମୟ ଇତିହାସ ଏବଂ ବିଶ୍ୱସ୍ତରରେ ଏହାର ପ୍ରଭାବ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଜେ.କେ. ମହାନ୍ତିଙ୍କ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମେଜର ଜେନେରାଲ ଅତନୁ ପଟ୍ଟନାୟକ କାମ୍ବୋଡିଆ ଓ ଭିଏତନାମ ସହ ପ୍ରାଚୀନ କଳିଙ୍ଗର ସାଂସ୍କୃତିକ ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ସେପରି ଡକ୍ଟର ସଙ୍ଗୀତା ମିଶ୍ର ଓଡ଼ିଶାର ସାମୁଦ୍ରିକ ଇତିହାସ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ସମୀକ୍ଷା ପାଣି ଓଡ଼ିଶୀ ନୃତ୍ୟର ଇତିହାସ ଉପରେ ନିଜର ସନ୍ଦର୍ଭ ଉପସ୍ଥାପନ କରିଥିଲେ।
ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରି ଲୋକଙ୍କ ଭିତରେ ଆଣିବା। ଏଥିରେ ଆମେ ବିଭିନ୍ନ ପ୍ରକାର ସଂସ୍ଥା ଠାରୁ ଫଣ୍ଡିଂ ମିଳୁଛି, ଇନଫୋସିସ୍, LIC। ଆଉ ଆମର ଏଠି ଗୋଟେ Centre for Indology and Culture ଆମେ ଏଷ୍ଟାବ୍ଲିଶ୍ କରିଛୁ, ଯେଉଁଥିରେ କି ଓଡ଼ିଶାର ବିଲୁପ୍ତ ପ୍ରାୟ ଯେଉଁ ପ୍ରକାର ସବୁ କଳା ଅଛି ବିଭିନ୍ନ ଜାଗାରେ, ନାଟ, ଗୀତ, ଯାତ୍ରା, ଏସବୁ ଯେଉଁ ଡାନ୍ସର, ଓଡ଼ିଶୀ ଡାନ୍ସ, ୱେଷ୍ଟର୍ଣ୍ଣ ଆମର ଓଡ଼ିଶାର ଡାନ୍ସ, ଏସବୁ ଜିନିଷ ଗୁଡ଼ାକ ଆମେ ଲୋକଙ୍କ ପାଖକୁ ଆଣୁଛୁ।
ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲାବେଳକୁ ବି ମୁଁ ଏଇଟା ବି କହିଲି ଯେ ଆମର କେମିତି ଯେମିତି ଆମର ଆନସିଏଣ୍ଟ ନଲେଜ ଅଛି, ଆମର ପୁରାତନ ବିଜ୍ଞାନ ଯେଉଁଟା ଅଛି, ସେଇ ହିସାବରେ ଆମେ ତାକୁ କେମିତି ଆମେ ବର୍ତ୍ତମାନ ସମୟରେ ବି ବ୍ୟବହାର କରିପାରିବା। ଆମର ସେ ସମୟରେ କେଉଁ କେଉଁ ଜାଗାକୁ ଆମର ବାଣିଜ୍ୟ ସମ୍ପର୍କ ଥିଲା, କେଉଁ କେଉଁ ଜିନିଷର ବାଣିଜ୍ୟ କାରବାର କରାହେଉଥିଲା, ତାପରେ ଆମର କେମିତି ଡଙ୍ଗା ତିଆରି ହେଉଥିଲା, ସେଇ ସବୁ ବାବଦରେ, ଆଉ ଆମର ସବୁ ପୋଥି ପୁରାଣରେ କେମିତି ଡଙ୍ଗା ତିଆରି ବିଷୟରେ ଡିଟେଲଡରେ ଲେଖା ହେଇଛି, ଚିତ୍ର ସହିତ ମାପ ସହିତ ଦିଆହେଇଛି, ସେଇ ବିଷୟରେ ମୁଁ ପିଲାଙ୍କ ସହିତ ଆଜି ପିଲାଙ୍କୁ ସମ୍ଭାଷଣ ଦେଇଥିଲି।
ପିଲାମାନେ ଯେଉଁ ଓଡ଼ିଶୀ ନୃତ୍ୟ କରୁଛନ୍ତି, ତାର ଇତିହାସ ଉପରେ ମୁଁ ଡିସ୍କସ୍ କରିଛି। ସେଟା କିପରି ଭାବରେ ଷ୍ଟାର୍ଟ ହେଲା, ଆମର କ'ଣ କ'ଣ ଏଭିଡେନ୍ସ ରହିଛି, କିପରି ଆମର ଖାରବେଳ ରଜା ତାଙ୍କର ଏଭିଡେନ୍ସ ରହିଛି, ସେଇଠୁ କିପରି ଆମର ଗୋଟିପୁଅ ହେଲା କି ସଖୀ ନାଚ ହେଲା, ତାର କ'ଣ ପ୍ରଭାବ, ଆଉ ଓଡ଼ିଶାର ଯେଉଁ ନୌ ବାଣିଜ୍ୟର ପରମ୍ପରା, ଯେଉଁ ଇତିହାସ ରହିଛି, ତାର ବି ଇନଫ୍ଲୁଏନ୍ସ ଅଛି ଓଡ଼ିଶୀ ଉପରେ, ସେଟା ବହୁତ ଲୋକ ଜାଣିନଥାନ୍ତି। ତ ସେଇ ଉପରେ ବି ଆମେ ଆଜି ଡିସ୍କସ୍ କରିଛୁ।